ମୁଁ ଯେମିତି ଆରମ୍ଭରୁ ଆପଣଙ୍କୁ କହିଥିଲି, ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ସରେ ଡିଫରେଣ୍ଟ ଡିଫରେଣ୍ଟ ହ୍ୟାଣ୍ଡଲୁମ୍ସ ରହିଛି ଏବଂ ଏଇ ହ୍ୟାଣ୍ଡଲୁମ୍ସର ଚାର୍ମ ଟାଇମଲେସ୍ ଏବଂ ଏହା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ, ଡିଫରେଣ୍ଟ ଡିଜାଇନ୍ସରେ ମଧ୍ୟ ଆସିଥାଏ। ଏଇ ହ୍ୟାଣ୍ଡଲୁମ୍ସ ହେଉଛି ଟାଇମଲେସ୍ ଏବଂ ଏହାର ଚାର୍ମ, ଏହାର ଲୁକ୍ ମଧ୍ୟ କ୍ଲାସି। ଏବଂ ଯେମିତିକି ଲେହରିଆ, ମୁଁ ଆରମ୍ଭରୁ ହିଁ କହିଥିଲି, ରାଜସ୍ଥାନର ଏଇ ହ୍ୟାଣ୍ଡଲୁମ୍ସ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ମଧ୍ୟ ଆଭେଲେବଲ୍ ରହିଥାଏ ଏବଂ ଶାଢ଼ୀଠୁ ନେଇକି ଡିଫରେଣ୍ଟ ଫ୍ୟାବ୍ରିକ୍ରେ ଏଟା ଆଭେଲେବଲ୍ ଏବଂ ସବୁ ଫ୍ୟାସନ୍ ଡିଜାଇନର୍ସ ମାନଙ୍କର ମଧ୍ୟ ଏହା one of the favourite fabric। ଆମେ ସେ ଲେହରିଆ ବିଷୟରେ ଜାଣିବା। ଏ ଲେହରିଆ ଫ୍ୟାବ୍ରିକ୍ ଯଦି ଆପଣ ଚୁଜ୍ କରୁଛନ୍ତି, କେମିତି ଆକୁ ଡିଜାଇନ୍ କରିପାରିବେ, ଆପଣଙ୍କ ପାର୍ଟିରେ ଗୋଟେ ଡିଫରେଣ୍ଟ ଲୁକ୍ ନେଇପାରିବେ। ଆମ ସହିତ ଅଛନ୍ତି ଡିଜାଇନର ପାର୍ଥ ଏବଂ ଅନିଶା, ତାଙ୍କ ସହିତ କଥା ହେବା ଏବଂ ଆମ ମଡେଲ ସାଞ୍ଜକୁ ଦେଇଛନ୍ତି ଗୋଟେ ବ୍ୟୁଟିଫୁଲ୍ ଲୁକ୍, ସେ ବିଷୟରେ ଜାଣିବା, କଥା ହେବା ତାଙ୍କ ସହିତ। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆଜି ଆମର ଫ୍ୟାସନ୍ ଫିଲ୍ଟର ଥିମ୍ ଲେହରିଆ। ଯେମିତିକି ଆମେ ଡିଫରେଣ୍ଟ ହ୍ୟାଣ୍ଡଲୁମ୍ସକୁ ଭଲ ପାଇଥାଉ ଏବଂ ଡିଫରେଣ୍ଟ ଷ୍ଟେଟ୍ସରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ସ ରହିଛି। ଏ ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ପାର୍ଥ, ତାଙ୍କୁ welcome କରିବା। Partha, welcome to Fashion Filter.
Thank you, Lopa.
ଯେମିତିକି ଆଜିକାଲିର ଜେନେରେସନ୍ ଯଦି ଆମେ କହିବା, ହ୍ୟାଣ୍ଡଲୁମ୍ସ ପ୍ରତି ତାଙ୍କର ଗୋଟେ ବହୁତ କ୍ରେଜ୍ ଆସିଲାଣି and they want to wear handlooms। ଆଉ ଆମେ ଯଦି କହିବା କି ଏଇ ରାଜସ୍ଥାନର ଯେତେବେଳେ ଆମେ କହିବା କି ହ୍ୟାଣ୍ଡଲୁମ୍ସ, ଯଦି ଆମେ କହିବା ଲେହରିଆ ହେଲା, ବାନ୍ଧନୀ ହେଲା, ତାର they are timeless, ତାର ବ୍ୟୁଟି, ତାର ଚାର୍ମ ବହୁତ ଅଲଗା।
Correct. Yes. ତାର ଆକ୍ଚୁଆଲି ଇଏ ସବୁ 17 ସେଞ୍ଚୁରୀରୁ ତାଙ୍କର ଚାଲି ଆସିଛି ଲେହେରିଆ ଆଣ୍ଡ ବନ୍ଦେଜ, जो कि ରାଜସ୍ଥାନର ଇଚ୍ ଆଣ୍ଡ ଏଭ୍ରି ଘରରେ ପିନ୍ଧୁଛନ୍ତି ଆଣ୍ଡ ଏତେ ମାନେ ଲୋକପ୍ରିୟତା ସେଇଠି ଅଛି କି it's like a royalty for them.
ରାଇଟ୍। ହୁଁ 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 Correct.
ତ ସେଇ ଜିନିଷଟା ଆମେ ଏକ୍ସପ୍ଲୋର କରୁଛୁ ବେସିକଲି ରାଇଟ୍ ନାଉ ଆଣ୍ଡ ତାର ଯେଉଁ ଲୁକ୍ ଅଛି, ତାର ଯେଉଁ ଗେଟଅପ୍ ଅଛି, not only ଶାଢ଼ୀଜରେ କି ଅଲଗା ଜିନିଷରେ, ଆମେ ତାକୁ ଅଲଗା ୱେରେ ତାକୁ ଗୋଟେ କନଭର୍ଟ କରୁଛୁ କି ଲୋକମାନେ ତାକୁ ଅଲଗା ଡିଜାଇନ୍ସରେ ପିନ୍ଧିପାରିବେ ଆଣ୍ଡ ତାର ଡିଫରେଣ୍ଟ ଲୁକ୍ସ, ପାର୍ଟି ୱେୟାର୍ସ ହେଇପାରିବ, because ସେଇଟା ଫ୍ୟାବ୍ରିକ୍ ଏତେ ଲାଇଟ୍ ଅଛି, ଲାଇଟ୍ ୱେଟ୍ ଅଛି କି ଆପଣଙ୍କୁ ଫିଲ୍ ହେବନି କି ଆପଣ କିଛି ପିନ୍ଧିଛନ୍ତି and it's best for the summer. ସେଇ ପାଇଁ ଆମେ ଏକ୍ସପ୍ଲୋର କରୁଛୁ ଏଇଥିରେ ଆଉ ବି ଡିଫରେଣ୍ଟ ନ୍ୟୁ ଡିଜାଇନ୍ସ କଷ୍ଟମରକୁ ଯେମିତି ଆମେ ଦେଇପାରିବା ଆଣ୍ଡ ସେମାନେ ବି ଏଇଟାକୁ ଅଧିକା ନେଇକି ପିନ୍ଧିପାରିବେ ଆଣ୍ଡ ରାଜସ୍ଥାନର ମାନେ ଯେଉଁ ଲୁକ୍ ଅଛି, ରୟାଲିଟିଟାକୁ ଫିଲ୍ କରିପାରିବେ, because यानी कि ବହୁତ ଲୋକ ପାଇଁ ପସିବିଲିଟି ନଥାଏ କି ମୁଁ ରାଜସ୍ଥାନ ଯିବି, ସେଇଠି ପିନ୍ଧିବି, like that it's difficult because ସେଇଠି ଖୋଜିବା ଆଣ୍ଡ ସେଇଠୁ ଗେଟ୍ କରିବା, because ଏଇଟା ବେସିକଲି ଭିଲେଜେସରେ ତାଙ୍କର ପର୍ଟିକୁଲାରଲି ହ୍ୟାଣ୍ଡରେ ଟାଏ କରିକି ସେମାନେ କଲର ଡାଏ କରନ୍ତି।
ସେ ରୟାଲିଟିଟାକୁ ଫିଲ୍ ବି, ୟେସ୍, correct. ହଁ, କରେକ୍ଟ, କରେକ୍ଟ। ସେ ଫ୍ୟାବ୍ରିକ୍ ଆଣିବା difficult, correct. ସେଥିପାଇଁ ସେ ପିଓର ଫ୍ୟାବ୍ରିକ୍ ଆପଣ ଯେତେବେଳେ ପିନ୍ଧିବେ, ଆପଣ ଫିଲ୍ କରିପାରିବେ ସେ ଫ୍ୟାବ୍ରିକକୁ ଆଉ ଆପଣଙ୍କୁ ସେଟା ବହୁତ କମ୍ଫର୍ଟେବଲ୍ ଦେବ, ମାନେ କମ୍ଫର୍ଟେବଲ୍ ରଖିବ ଆଉ ସବୁ ସିଜନରେ।
Yes,
ଇନଫ୍ୟାକ୍ଟ ଆମେ ଖାଲି କହିବାନି କି ପର୍ଟିକୁଲାରଲି ଗୋଟେ ସିଜନରେ ଆମେ ତାକୁ ପିନ୍ଧିପାରିବା।
correct.
ଯେମିତିକି ଲେହରିଆର ଡିଫରେଣ୍ଟ ଫ୍ୟାବ୍ରିକରେ ମଧ୍ୟ ଆସିଥାଏ।
Correct.
ତ କ'ଣ କ'ଣ ଫ୍ୟାବ୍ରିକରେ ଏବେ ଏଇ ଲେହରିଆକୁ ଆମେ ଦେଖିପାରିବା?
See, ଲେହେରିଆ ଆମର ବେସିକଲି ଆସିବ ଶିଫନରେ ଆଣ୍ଡ ଗୋଟେ ପିଓର ଶିଫନ୍ ଆସେ, ଗୋଟେ ଜର୍ଜେଟ୍ ଆସେ, ଗୋଟେ ମିକ୍ସ ଶିଫନ୍ ଆସେ, ଯୋଉଟା କି ଆମର ଟିକେ ରେୟନ୍ ଇଏ ମିକ୍ସ ଥାଏ।
ଜର୍ଜେଟରେ ମିକ୍ସ ଟିକେ ରହିଥାଏ।
ୟେସ୍, ବଟ୍ ପ୍ୟୁରେଷ୍ଟ ଫର୍ମଟା ମାନେ ସବୁଠୁ ଆପଣଙ୍କୁ ଲାଇଟେଷ୍ଟ ଲାଗିବ and it feels better, but ମିକ୍ସଟା ଟିକେ, ହଁ, ୟେସ୍, ମିକ୍ସଟା ଟିକେ କ'ଣ ଟିକେ ଆପଣଙ୍କୁ ଥିକ୍ ଲାଗିବ, ତାର ଫ୍ୟାବ୍ରିକ୍ ଆପଣ ଟିକେ ମୋଟା ଲାଗିବ ଆଣ୍ଡ ସେଇଥିରେ ବେସିକଲି ଏତେ ଇଏ ଆସେନି, କଲର୍ସ ଆସେନି, because ପ୍ୟୁରେଷ୍ଟରେ ହିଁ ଆପଣ ଡାଇ କରିପାରିବେ ଇନ୍ ଡିଫରେଣ୍ଟ କଲର୍ସ।
ତାର ଲୁକ୍ଟା ବି ବହୁତ ଗୋଟେ, ହଁ। ଯେମିତିକି ଯେକୌଣସି ଆପଣ ଯେତେବେଳେ ଡାଏ ଫର୍ମକୁ ଯିବେ, ଆପଣଙ୍କର ଯେତେ ଫ୍ୟାବ୍ରିକଟା ପିଓର ରହିବ, ତାହେଲେ ଏତେ ଭଲ କଲର୍ ଡାଏ କରିହେବ ଆଉ ଧରିବ ସେ କଲର୍ଟା, ଯେମିତି ଆମେ ଜାଣିବା।
Correct.
ତ ଯେମିତିକି ପାର୍ଥ, ଆମେ ଦେଖିବା ଏଇ ଫ୍ୟାବ୍ରିକରେ ଆମେ କ'ଣ କ'ଣ ଫ୍ୟାବ୍ରିକ ଆମେ ୟୁଜ୍ କରିପାରିବା? ଲାଇକ୍ ଆମେ ଯେମିତି କହିଲେ ଜର୍ଜେଟ୍ ସାଙ୍ଗରେ କୋଉ କୋଉ ଫ୍ୟାବ୍ରିକକୁ ଆମେ ନେଇକି ଡ୍ରେସ୍ କରିପାରିବା?
ସି, ଡ୍ରେସ୍ ମାନେ ଆମେ ବହୁତ ଡିଫରେଣ୍ଟ କରିପାରିବା, ଯେମିତି ଆପଣ ପିନ୍ଧିଛନ୍ତି ଅନାରକଲି ପିନ୍ଧିଛନ୍ତି, ଆମେ କୁର୍ତ୍ତିଜ କରିପାରିବା ଆଣ୍ଡ ଅନାରକଲି କୁର୍ତ୍ତିଜ ବି ଆଜିକାଲି ଆସିଲାଣି। ଅଙ୍ଗରେଖା ପ୍ୟାଟର୍ନ ହେଇଗଲା, ଯୋଉଟା କି ଆମର କଲେକ୍ସନରେ ଅଛି, ଅଙ୍ଗରେଖା ପ୍ୟାଟର୍ନ ଅଛି ଆଣ୍ଡ ଆଉ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ଆମେ ସର୍ଟ ଡ୍ରେସେସ୍ କରିପାରିବା, ଇଭେନ୍ ଶାଢ଼ୀଜ ହେଇପାରିବ, ଇଭେନ୍ ଆମର ଏନିଥିଙ୍ଗ, ୟାନି କି ଆପଣ ଯାହା କହିବେ ନା, ଯୋଉ ବି କଷ୍ଟ୍ୟୁମ୍ ଯୋଉ ବି ଡିଜାଇନ୍ କରିବେ, ସେଇଟା ହେଇପାରିବ easily.
ଲାଇକ୍ ଆମେ କିଛି ଯଦି ଦେଖିବା, ୱେଷ୍ଟର୍ଣ୍ଣର କିଛି ଟପ୍ ହେଇଗଲା, shirt ହେଇଗଲା, ସ୍କର୍ଟ ହେଇଗଲା, ନୁହେଁ କି?
Yes, easily ମାନେ ସେଇଟା ହେଇପାରିବ ଏଇ ଫ୍ୟାବ୍ରିକରେ, because it's a normal fabric like others, but speciality ଇଏ ରହୁଛି କି ଏଇଟା ବହୁତ ଲାଇଟ୍ ୱେଟ୍ ରହୁଛି ଆମର, ଆଣ୍ଡ ଆର ଗୋଟେ ଫିଲ୍ ଅଛି କି ଆପଣଙ୍କୁ ଭେରି କୁଲ୍ କରିବ ଏଇଟା, ମାନେ ଏତେ ଗରମ ଫିଲ୍ କରିବନି, ଯେମିତି ଆମର କ୍ଲାଇମେଟ୍ ଅଛି, ଓଡ଼ିଶା କ୍ଲାଇମେଟ୍, ଯୋଉ କି ଝାଳ ଇଏ ହେଇକି, ବଟ୍ ସେଇଟା ଆମକୁ ସେ ଆବଜର୍ଭ କରିକି କୁଲ୍ କରିଦେବ।
ତାପରେ ଯେତେବେଳେ ଆମେ ଦେଖିବା କି ଛୋଟ ଗେଟ୍ ଟୁଗେଦର ଅଛି, ଗୋଟେ ପାର୍ଟି ରହିଛି, ତ ଆମେ ଯଦି ଏମିତିଆ କିଛି ଗୋଟେ ଅନାରକଲି ପିନ୍ଧୁଛନ୍ତି, ବହୁତ ବେଶୀ ତା ଦେହରେ ଏମ୍ବ୍ରଏଡରୀ ହେଇନି, ବହୁତ ବେଶୀ ଜରି ୱାର୍କ ନାହିଁ, but again it gives you a very different and beautiful look. ଗୋଟେ ଏଥନିକ୍ ଯେଉଁ କହନ୍ତି, ପର୍ଟିକୁଲାରଲି ଗୋଟେ ଟ୍ରାଡିସନାଲ୍ ଲୁକ୍ ଦେବା ସହିତ ଆପଣ ଗୋଟେ ଷ୍ଟାଇଲିଶ ଲୁକ୍ ମଧ୍ୟ ରଖିବ, ଆଉ ଆପଣଙ୍କୁ ଗୋଟେ ଭିଡ଼ରୁ ଯେମିତି କହନ୍ତି କି ନର୍ମାଲ ଷ୍ଟାଇଲ୍ ଅପେକ୍ଷା ଆପଣ ଟିକେ ଡିଫରେଣ୍ଟ ଲାଗିବେ।
କରେକ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଲାଗେ।
ତ ଯେମିତିକି ମୁଁ ଆପଣଙ୍କୁ କୁର୍ତ୍ତା ଦେଖୁଛି, ବହୁତ ହି ସୁନ୍ଦର ଗୋଟେ କଲର୍ ରହିଛି, ତ କ'ଣ କ'ଣ କଲର୍ସରେ ରହିଛି?
ସି, ଲେହରିଆର ଆମର ବହୁତ ସାରା ଡିଫରେଣ୍ଟ କଲର୍ସ ଆସେ, ଲାଇକ୍ 20 to 30 different କଲର୍ସରେ ଆସେ ଏଇଟା। ଇଭେନ୍ କିଛିଟା ମିକ୍ସ ଆସେ, ଲାଇକ୍ ଅମ୍ବ୍ରେ ସେଡ୍ସ ଆସେ, କିଛିଟା ଲାଇକ୍ ଡୁଏଲ୍ ଟୋନ୍ସ ଆସେ ଆମ ପାଖରେ। ତ ତାର ସ୍ପେଶାଲି ଆମ ପାଖରେ ରେଡ୍, ବ୍ଲୁ, ମେରୁନ୍ ରହୁଛି, ଦେନ୍ ଗ୍ରୀନ୍ ରହୁଛି, ବଟଲ ଗ୍ରୀନ୍ ରହୁଛି, ଦେନ୍ ପ୍ୟାରେଟ୍ ଗ୍ରୀନ୍ ଅଛି, ଦେନ୍ ପେଷ୍ଟଲ ଗ୍ରୀନ୍ ରହୁଛି, then sky blue, light sky blue, dark blue, royal blue, grey, black, and like lot of colors.
Beautiful colors. N number of colors.
Right now people are experimenting and they are dyeing it. But in 70s ରେ जो कलर ଏତେ ନଥିଲା, ବେସିକ ଥିଲା, ଯେମିତି ବ୍ଲାକ୍ ଥିଲା, ବ୍ଲୁ ଥିଲା, ରେଡ୍ ଥିଲା, ଗ୍ରୀନ୍ ଥିଲା, ଯୋଉଟା କି ସେମାନେ ଅଧିକା ପ୍ରିଫର କରୁଥିଲେ, ୟେଲୋ ଥିଲା।
କିଛି ବେସିକ୍ କଲର୍ ଥିଲା, ହଁ, ବ୍ଲୁ ଥିଲା, ହଁ, ରେଡ୍।
ବଟ୍ ରାଇଟ୍ ନାଉ ସେମାନେ ବି ଏକ୍ସପ୍ଲୋର କରୁଛନ୍ତି ଆଣ୍ଡ ସେମାନେ ବି ପେଷ୍ଟଲ ସେଡ୍ସ ୟୁଜ୍ କରୁଛନ୍ତି ଏବେ ଆଣ୍ଡ ଡୁଏଲ୍ ଟୋନ୍ କରୁଛନ୍ତି, ସେଡେଡ୍ କରୁଛନ୍ତି।
ବହୁତ ସାରା କଲର୍ସ ୟୁଜ୍ କରୁଛନ୍ତି, ହଁ। ପାର୍ଥ, ଯଦି ଆମେ ଏଇ ଅନାରକଲି ଡ୍ରେସ୍ କଥା କହିବା, ତ ଆମେ କ'ଣ କ'ଣ ସ୍ଲିଭ୍ର ପ୍ୟାଟର୍ନ ଏବେ ଇନ୍ ଅଛି?
ସି, ବେସିକଲି ଏଇଥିରେ ଆମର ବେଲ୍ ସ୍ଲିଭ୍ସ ଇନ୍ ଅଛି, ତାପରେ ଆମର 3/4 କରିକି ଆପଣ ବେଲ୍ କରିପାରିବେ, ଯେମିତି ଆପଣ ପିନ୍ଧିଛନ୍ତି, ଆଣ୍ଡ ଦେନ୍ ଏଇଥିରେ ଆପଣ ଟିକେ ପଫ୍ ଲୁକ୍ ବି ଦେଇପାରିବେ, ଯୋଉଟାକି ଆମର ଟ୍ରେଣ୍ଡରେ ଚାଲିଛି ଏବେ, ପଫ୍ ଲୁକ୍ ବି ଚାଲିଛି।
ମଡେଲିଂ
ବେସିକଲି ଏଇ ତିନି ଚାରିଟା ହିଁ ଆପଣ ଏବେ ଚାଲିଛି। ଇଭେନ୍ ଲେଗୋ ମଟନ ସ୍ଲିଭ୍ସ ବି ଆପଣ ଏଇଥିରେ ଲଗେଇଲେ ବି ବହୁତ ସୁନ୍ଦର ଆସିବ।
ବଟ୍ ଏଇ ଯେଉଁ ଫ୍ୟାବ୍ରିକରେ ଯେଉଁ ଫ୍ଲୋଟା କି ଫଲ୍ଟା କେମିତି?
ଫଲ୍ଟା ଆମର ଏଇଟା ପୁରା ଫ୍ଲୋଇ ଆସିବ, ସେଇପାଇଁ କି ଏଇ ଫ୍ୟାବ୍ରିକରେ ଆପଣ ଯେତିକି ବେଲ୍ ସ୍ଲିଭ୍ ସହିତ ପ୍ଲେ କରିପାରିବେ with different design and variation bell ସ୍ଲିଭ୍ର, ସେଇଟା ଆମ ପାଇଁ ବେଟର ହେବ, because ଏଇଟା ବହୁତ ଫ୍ଲୋଇ ଫ୍ୟାବ୍ରିକ, ସେଇପାଇଁ।
okay, ହଁ, ତ ଆପଣ ଗୋଟେ ସୁନ୍ଦର ଗୋଟେ ଲୁକ୍ ଦେବ ଯେମିତିକି।
Yes, it's like a wave kind of, because actually Leheriya जो 17th century जो ରାଜସ୍ଥାନ ଅଛି, ସେ they take inspiration from mountains and the water flow.
ହଁ, Okay,
ଆପଣ ଯେତେବେଳେ ଦେଖିବେ ଏଥିରେ ଯୋଉ ଲାଇନ୍ସ ଅଛି ଏଥିରେ, ତ ସେମାନେ ପୁରା ଇନ୍ସପାୟାର୍ଡ ଥିଲେ ମାଉଣ୍ଟେନ୍ସରୁ ଆଣ୍ଡ that ୱେଭ୍ସରୁ।
କରେକ୍ଟ,
ତ ସେଇ ପାଇଁ କି ସେଇ କନସେପ୍ଟଟା ସେମାନେ ଏଇ ଫ୍ୟାବ୍ରିକରେ ୟୁଜ୍ କରିଛନ୍ତି, ଆଣ୍ଡ ଲେହରିଆର ହିଁ ଏଇଟା ହିଁ ଖାସିୟତ କି ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆରେ ଏଇ ପ୍ରିଣ୍ଟ ହିଁ ମିଳିବ, ପ୍ୟାଟର୍ନ ହିଁ ମିଳିବ।
ଗଟ୍ ଇଟ୍। ମିଳିବ, ଏମିତିଆ ପ୍ୟାଟର୍ନ ହିଁ ମିଳିବ। ହଁ, ଯେମିତିକି ଆମେ ପ୍ରାୟ ଯଦି ଦେଖିବା ପାର୍ଥ, ହ୍ୟାଣ୍ଡଲୁମ୍ସ ସବୁ ଷ୍ଟେଟ୍ରେ ଆମେ ଦେଖିବା, ସେମାନେ ପ୍ରାୟ ଇନ୍ସପିରେସନ୍ ନେଚର୍ ହିଁ ନିଅନ୍ତି।
Correct.
ସବୁ ହ୍ୟାଣ୍ଡଲୁମ୍ସକୁ ଆମେ ଦେଖିବା, ତାର ଇନ୍ସପିରେସନ୍ ହିଁ ନେଚର୍ ଥାଏ, because ନେଚର୍ର ଏତେ ପ୍ରକାର ଯେମିତି ଗୋଟେ ଡିଜାଇନ୍ସ, ପ୍ୟାଟର୍ନ, ଷ୍ଟାଇଲ୍ ସବୁ ରହିଛି, ସୋ ଆମେ ଏନ୍ ନମ୍ବର ଅଫ୍ ideas ଆମେ ନେଇପାରିବା।
N number of correct
show ୟାର ଏଇ ଯେଉଁ ଅନାରକଲି ସହିତ ଆପଣ ଦେଇଛନ୍ତି ଗୋଟେ ରହିଛି ଆମର ଅଲଗା ଗୋଟେ ବର୍ଡ଼ର ଦେଇଛନ୍ତି Fabric, ତ କ'ଣ କ'ଣ ଲାଇକ୍ ସମର ସିଲ୍କର କିଛି ଫ୍ୟାବ୍ରିକ୍ ଆମେ ୟୁଜ୍ କରିପାରିବା?
fabric, correct. Yes, summer silk use କରିପାରିବା ଆମେ, ସିଲ୍କ ୟୁଜ୍ କରିପାରିବା, ଦେନ୍ ଆମେ ରେୟନ୍ ୟୁଜ୍ କରିପାରିବା, ଦେନ୍ ଜର୍ଜେଟ୍ ଆମେ ୟୁଜ୍ କରିପାରିବା, ଦେନ୍ କଟନ୍ ୟୁଜ୍ କରିପାରିବା, ଦେନ୍ ଆମର ଆପଣ ସାଟିନ୍ ୟୁଜ୍ ହେଇପାରିବ।
ଓକେ,
ଏନିଥିଙ୍ଗ ଏଇ ଫ୍ୟାବ୍ରିକ୍ ସହିତ ଆପଣ କ୍ଲବ୍ କରିପାରିବେ according to the design, according to ଆପଣ କେମିତି ଷ୍ଟାଇଲ୍ କେମିତି, କାହିଁକିନା ୟେସ୍, ଅକେଜନ୍ ବି ଆପଣ ଡିପେଣ୍ଡ କରିବ।
okay, ଷ୍ଟାଇଲ୍ ଯେଉଁ କେମିତି ରହିଛି, ହଁ, ଓକେଜନ୍ ମଧ୍ୟ ଡିପେଣ୍ଡ କରେ। ଓକେ, ଯେଉଁ ସାଞ୍ଜଙ୍କର ଯେଉଁ ଆଉଟଫିଟ୍ଟା ରହିଛି, ତାର କ'ଣ ରହିଛି?
ସେଇଟା ଆକ୍ଚୁଆଲି ଅଙ୍ଗରେଖା ପ୍ୟାଟର୍ନ ରହୁଛି, ଯୋଉଟା କି ଆମର ପ୍ରପର ରାଜସ୍ଥାନୀ ଲୁକ୍ ରହୁଛି, ଷ୍ଟାଇଲ୍ ରହୁଛି।
ଷ୍ଟାଇଲଟା ରହିଛି, ହଁ।
ଇଭେନ୍ ସେଇଥିରେ ଯୋଉ ଲଟକନ ବି ହେଇଛି, ଆପଣ ଦେଖିବେ ସେଇଥିରେ ଗୁଡ୍ଡା ଗୁଡିର ଯୋଉ ଇଏ ଅଛି, Because ରାଜସ୍ଥାନରେ ପପେଟ୍ is very famous, ତ ସେଇ କନସେପ୍ଟରେ ତାଙ୍କର ପୁରା ଲଟକନଟା ବି ବନା ହେଇଛି,
ରହିଛି। ଆଉ ଦୁପଟ୍ଟା ଆମେ ଯଦି ଦେଖିବା, ତା ଦେହରେ ବହୁତ ସାରା ଜରି ୱାର୍କ ରହିଛି।
ଜରି ୱାର୍କ ହେଇଛି, because actually ସେଇଥିରେ ଆମର ଗୋଟା ଲେସ୍ ରହୁଛି। ଇଏ ସବୁ ଯୋଉ ଆପଣଙ୍କର ବି ଲାଗିଛି, ଏସବୁ ଆମର ରାଜସ୍ଥାନରେ ଫେମସ୍ ଗୋଟା ଲେସ୍ ଆମେ ତାକୁ କହନ୍ତି।
ଲେସ୍ ଗୁଡ଼ା
ଆଣ୍ଡ ତ ଏଇଟା କ'ଣ ଆମେ ଟୋଟାଲି ପୁରା ଗୋଟେ ରାଜସ୍ଥାନ ଫିଲ୍ ଦେବା ପାଇଁ କି ଚାହୁଁଛୁ କି ନାଇଁ, ଅଥେଣ୍ଟିସିଟି ନାଇଁ କି ମୁଁ ଫ୍ୟାନ୍ସି ଫ୍ୟାବ୍ରିକ୍ସ ଲଗେଇଦେବି କି like that, no, it's like authentic lace ବି ଲାଗୁ, ଅଥେଣ୍ଟିକ୍ ଗୋଟେ ଫିଲ୍ ଆସୁ ରୟାଲିଟିର, because ତାଙ୍କର ସ୍ମଲ୍ ସ୍ମଲ୍ ଥିଙ୍ଗସରେ ରୟାଲିଟି ତାଙ୍କର ଥାଏ।
ସେ ଅଥେଣ୍ଟିସିଟିଟା ରହେ, ମିକ୍ସ କରିଦେଲେ। ହଁ, correct. ସେମାନେ ହଁ ପୋଟ୍ରେ କରିଥାନ୍ତି।
ୟେସ୍, ତ ସେଇ ପାଇଁ କି ଜଷ୍ଟ ୱାଣ୍ଟ ଟୁ ପୁଟ୍ ମାନେ ପୁରା that royalty into it.
okay, ଯେମିତିକି ଅନାରକଲି ରହିଲା, ଅଙ୍ଗରେଖା ରହିଲା, ଆଉ ଆମେ ଏଥନିକ୍ ୱେର୍ରେ ଆମେ ୟାକୁ କ'ଣ କ'ଣ ଆଉଟଫିଟ୍ର ଆଇଡ଼ିଆଜ ରହିଛି,
କୁର୍ତ୍ତିଜ କରିପାରିବେ ଆପଣ ବଢ଼ିଆ, ମାନେ ଆମର ଅନାରକଲି ପ୍ୟାଟର୍ନର କୁର୍ତ୍ତିଜ ଆସୁଛି, ଯୋଉ କି ଆମର ସର୍ଟ ରହୁଛି, ଅଫିସ୍ ୱେର୍ ପାଇଁ କି ଆପଣ ଯାଇପାରିବେ।
ଯେମିତିକି ଅଫିସ୍ ୱେର୍ ପାଇଁ ଆମେ ରେଗୁଲାର।
କୁର୍ତ୍ତିଜ ଏଗୁଡ଼ା ବହୁତ ବଢ଼ିଆ ତାର ଆସେ, ଫିଲ୍ ଆପଣ ବହୁତ ବଢ଼ିଆ ହେବ। ଦେନ୍ ଆପଣ ଟପ୍ସ ଏଗୁଡ଼ା କରିପାରିବେ। ଆଣ୍ଡ ଏଥନିକ୍ରେ ଗଲେ ଆପଣ ସ୍କର୍ଟ ହେଇଗଲା ଆଣ୍ଡ କ୍ରପ୍ ଟପ୍ ହେଇଗଲା, ଆପଣ ପିନ୍ଧିପାରିବେ ଇନ୍ ଏନି ଫଙ୍କସନ୍, ହଳଦୀ, ମେହେନ୍ଦି, ସଙ୍ଗୀତ, ଇନ୍ ଏନି ଫଙ୍କସନ୍ ଆପଣ ଏଇଟା ପିନ୍ଧିପାରିବେ।
ଲେକିନ୍ ଆମେ ଗୋଟେ ଶ୍ରଗ୍ ଭଳିଆ କରିକି ବି ଆମେ crop top and pants.
Yes, shrug ବି କରିପାରିବେ, ଇଭେନ୍ ଜମ୍ପସୁଟ୍ସ ବି ଆପଣ ୱେଷ୍ଟର୍ଣ୍ଣରେ ଆପଣ କରିପାରିବେ, ଯୋଉଟା କି ଲୁକ୍ ବହୁତ ଆମେଜିଂ ଆସିବ। ଇଭେନ୍ ଆର ଜ୍ୟାକେଟ୍ସ ବି ବନୁଛି, ସ୍ମଲ୍ ଜ୍ୟାକେଟ୍ସ, ଇଭେନ୍ ବ୍ଲେଜର୍ସ ବି ବନୁଛି, ଯୋଉ କି ଆମେଜିଂ ଲୁକ୍ ଆସେ ତାର। ତ it's depend କରୁଛି କି ଆପଣ କେମିତିଆ ଏଇ ଫ୍ୟାବ୍ରିକକୁ ୟୁଜ୍ କରି ଏକ୍ସପେରିମେଣ୍ଟସ୍ ୟୁଜ୍ କରୁଛନ୍ତି ଆଜିକାଲି ବହୁତ।
Experiment ବି କରୁଛନ୍ତି, ହଁ। ନାଇଁ, ତାପରେ ଆଉ ଗୋଟେ ଥାଏ ପାର୍ଥ କି କୋଉ ଫ୍ୟାବ୍ରିକଟା କେମିତି ଲୁକ୍ ଦବ, ଲାଇକ୍ ଯେମିତି କହିଲେ blazer, but I am sure କି ଆମେ ବେଶୀ ଏକ୍ସପେରିମେଣ୍ଟ କରୁନାହାନ୍ତି ୱେଷ୍ଟର୍ଣ୍ଣ ଲୁକ୍ରେ ଲେହେରିଆକୁ।
Correct,
ଆମେ ଜାଣିଛନ୍ତି ଲେହେରିଆ ଖାଲି ଏଥନିକ୍ ଲୁକ୍ ଦେବାରେ ହିଁ ଭଲ ଦିଶେ।
correct, ethnic, yes, correct,
ତ ଆପଣ ଯେମିତି କହିଲେ କି ବହୁତ ପ୍ରକାର ଅପସନ୍ସ ଅଛି, ଆମେ ୱେଷ୍ଟର୍ଣ୍ଣ ଲୁକ୍ ବି ନେଇପାରିବା, ବ୍ଲେଜର ବି ଆପଣ you can try କି ଆପଣ ଯଦି କିଛି ଲାଇଟ୍ ସେଡ୍ସକୁ ଆପଣ ଚୁଜ୍ କରୁଛନ୍ତି, Trouser ସହିତ ବି ବହୁତ ହି ସୁନ୍ଦର ଦିଶିବ।
correct.
ପାର୍ଥ, ମେଲ୍ ମାନଙ୍କର ଆମେ କ'ଣ କହିବା, କ'ଣ ଅପସନ୍ସ ରହିଛି ଏଇ ଲେହେରିଆକୁ ନେଇକି?
See, male ଅଗର ମୁଁ କହିବି, ହଁ,
And if I, ମାନେ, sorry to interrupt, you are looking great in this, lehriya ଗୋଟେ କୁର୍ତ୍ତାରେ with a pair of jeans ଆପଣ ପିନ୍ଧିଛନ୍ତି, ତ ବହୁତ ହି ବଢ଼ିଆ ସ୍ମାର୍ଟ ଲୁକ୍ ଦଉଛି।
thank you. Yes, ତ ଜେନେରାଲି ମେନ୍ସ ର କୁର୍ତ୍ତାଜ ଆମେ କରିପାରିବା ଲେହେରିଆରେ। କୁର୍ତ୍ତାଜରେ ଆମେ ଡିଫରେଣ୍ଟ ପ୍ଲେ କରିପାରିବା ଲେହେରିଆ ପ୍ୟାଟର୍ନରେ, ଆମେ ମିକ୍ସ ମ୍ୟାଚ୍ କରିପାରିବା, ଆମେ ଟିକେ ପକେଟରେ ପ୍ଲେ କରିପାରିବା, ୟୋକ୍ ଷ୍ଟାଇଲରେ ପ୍ଲେ କରିପାରିବା, ସ୍ଲିଭ୍ସରେ ଆମେ ଟିକେ ପ୍ଲେ କରିପାରିବା।
ଓକେ,
ବଟ୍ ଅଦର ଡିଜାଇନ ଅପେକ୍ଷା, ଲାଇକ୍ ଆଜ୍ I told କି ଲାଇକ୍ ବେଟର ହବ କୁର୍ତ୍ତା ଲେହେରିଆ।
ଓକେ, ଯେମିତିକି ଆମେ ୱେଡ଼ିଂ ଲୁକ୍ରେ ମେଲ୍ ମାନଙ୍କ ପାଖରେ ସବୁଠୁ କମ୍ ଅପସନ୍ ଥାଏ, ସେମାନେ ସେଇ ଗୋଟେ ରେଡ଼ିମେଡ୍ ସିଲ୍କର କୁର୍ତ୍ତା ନେଇ ଆସିଲେ, ତାପରେ ଗୋଟେ ବନ୍ଦଗଲାର ଜ୍ୟାକେଟ୍ ପିନ୍ଧିଦେଲେ।
କରେକ୍ଟ,
If I ମାନେ ଯଦି ମୁଁ କହିବି କି ପ୍ରାୟ ନର୍ମାଲି ଆମେ ସେଇ ହିଁ ଲୁକ୍ ଦେଖୁ, ତ ଏ ଲେହେରିଆର ଯଦି ଫ୍ୟାବ୍ରିକରେ ଆମେ ଗୋଟେ କୁର୍ତ୍ତା ପିନ୍ଧୁଛୁ, definitely it gives you a different look.
Yes, ଆ ଉପରେ ଆପଣ ବନ୍ଦଗଲାର ଜ୍ୟାକେଟ ବି ୟୁଜ୍ କରିପାରିବେ। ଇଭେନ୍ ଅଗର ଚାହିଁବେ ଆପଣ ଏଇଟାକୁ ଶେରୱାନୀ ବି ୟୁଜ୍ କରିପାରିବେ। ଅଗର ଆମେ ଏକୁ ପୁରା ପେଷ୍ଟିଂ ଦେଇକି ଅଗର ଆମେ କରିବା, ତ ତାର ଲୁକ୍ ବି ବହୁତ ସୁନ୍ଦର ଆସିବ। ଅଗର ଆପଣ ସେଇ ଲାଇନ୍ସ, ଏଇ ଯୋଉ ଲାଇନ୍ସକୁ ଅଗର ଆମେ ମିକ୍ସ କରିକି, ମ୍ୟାଚ୍ କରିକି ଅଗର ଆମେ କରୁଛେ, it will give amazing look.
Okay, ଯେମିତିକି ୱେଡ଼ିଂରେ ବହୁତ ସାରା ଫଙ୍କସନ୍ସ ହେଇଥାଏ, ଆଉ ଫଙ୍କସନ୍ରେ ଆମର ମେଲ୍ ମାନଙ୍କୁ ଆମେ ଦେଖିବା ଯଦି ବହୁତ କମ୍ ଅପସନ୍ ଥାଏ ତାଙ୍କ ପାଖରେ, ରେଡ଼ିମେଡ୍ କୁର୍ତ୍ତା ହିଁ ପିନ୍ଧିବା। ତ leheriya is a very beautiful option for you all. ଯେମିତିକି ଏଥିରେ ଆପଣ ସର୍ଟ କୁର୍ତ୍ତାଠୁ ନେଇକି ଲଙ୍ଗ kurta ଯାଏଁ ପିନ୍ଧିପାରିବେ, And jeans ସହିତ ଆପଣ ଯେମିତି ଟିମ୍ ଅପ୍ କରୁଛନ୍ତି।
Long kurta, correct. Yes, it will look amazing.
ହଁ।
Like it will look give you a casual, ମତଲବ casual ଗୋଟେ ଲୁକ୍ ଦବ ବି ଆମକୁ, and ଆମେ କୋଉ ବି ଫଙ୍କସନ ରେ ଇଜିଲି ଆମେ କ୍ୟାରି ଫର କରିପାରିବା ଏଇଟାକୁ।
ତ ଆମେ ଆଉ ଗୋଟେ କଥା ହେଲା କି ଆମେ ଏଇ ଯେଉଁ ଯେମିତି କହିଲେ ଜ୍ୟାକେଟ୍ ସାଙ୍ଗରେ ଆମେ ଟିମ୍ ଅପ୍ କରିପାରିବା, ଜିନ୍ସ ସାଙ୍ଗରେ ଆପଣ ପିନ୍ଧିଛନ୍ତି, ଆମେ ମେଲ୍ ମାନଙ୍କର ଯଦି ଦେଖିବା ଷ୍ଟ୍ରେଟ୍ ପ୍ୟାଣ୍ଟସ୍ ବି ଆଜିକାଲି ବହୁତ ଇନ୍ ଅଛି, ତ ଆମେ ତାକୁ ଗୋଟେ କମ୍ବିନେସନରେ
ୟେସ୍, କମ୍ବିନେସନ କରିକି ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ ବି ପିନ୍ଧିପାରିବା, ଇଭେନ୍ ଆମର ଧୋତି ପ୍ୟାଣ୍ଟ ବି ଆମେ ଆ ସହିତ ପିନ୍ଧିପାରିବା।
ପିନ୍ଧିପାରିବା। ଓକେ,
ଏନିଥିଙ୍ଗ ଲାଇକ୍ ଆପଣ ଫେଷ୍ଟିଭାଲ ଟୁ ନେଇକି ପାର୍ଟି ଯାଇକି ଆପଣ ଏଇଟା ପିନ୍ଧିପାରିବେ ସବୁ ଜାଗାରେ,
ସବୁ ଜାଗାରେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ହି ଡିଫରେଣ୍ଟ ଲୁକ୍ ଦେବ।
Different look ଦବ। Correct.
Thank you so much, Partha.
Thank you,
Leheriya ଉପରେ ଏତେ ବହୁତ ବଢ଼ିଆ ଆଇଡ଼ିଆଜ ଆମକୁ ଦେଲେ, ଲେହେରିଆ ଫ୍ୟାବ୍ରିକରେ ଏତେ ପ୍ରକାର ଅପସନ୍ସ ଅଛି ଇଣ୍ଡିଆନ୍ ଟୁ ନେଇକି ୱେଷ୍ଟର୍ଣ୍ଣ ଯାଏ। Thank you so much, thanks a lot.
thank you, thank you Lopa.
ଆଜି ଆମେ ଫ୍ୟାସନ୍ ଫିଲ୍ଟରରେ କଥା ହେଉଥିଲେ ରାଜସ୍ଥାନର ଭେରି ବ୍ୟୁଟିଫୁଲ୍ ଫ୍ୟାବ୍ରିକ୍ ଲେହେରିଆ ବିଷୟରେ ଏବଂ ଏ ଲେହେରିଆ ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ଏହାର ଡିଫରେଣ୍ଟ ଅପସନ୍ସ ରହିଛି, ଡିଫରେଣ୍ଟ ଓକେଜନ୍ ଏହାକୁ ପିନ୍ଧିପାରିବେ। ଆମ ସହିତ ଥିଲେ ଡିଜାଇନର ପାର୍ଥ ଏବଂ ଅନିଶା। ଆମକୁ କହୁଥିଲେ କେତେ ଭେରାଇଟି ରହିଛି, କେତେ କଲର୍ସ ରହିଛି, କେତେ ଡିଜାଇନ୍ସରେ ଆପଣ ଏହାକୁ ପିନ୍ଧିପାରିବେ ଏବଂ ଏଇ ଲେହେରିଆର ଡ୍ରେସ୍ ଯେତେବେଳେ ଆପଣ ପିନ୍ଧୁଛନ୍ତି, ଗୋଟେ ପାର୍ଟି ଲୁକ୍ ନେଉଛନ୍ତି, ଆପଣଙ୍କ ମେକଅପ୍ କେମିତି ହେବା ଦରକାର ମଧୁ ଆପଣଙ୍କୁ ଜଣେଇଲେ। ଆଜି ସମୟ ହେଇଯାଇଛି ଫ୍ୟାସନ୍ ଫିଲ୍ଟରକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ୱିକ୍ରେ। Till then, you take a good care of yourself, be stylish, and goodbye.